ଏକ ଆଶ୍ରମରେ ଜଣେ ଶିଷ୍ୟ କଥା କଥାରେ ରାଗି ଯାଉଥାଏ। ଉଚ୍ଚ ସ୍ୱରରେ କଥା କରୁଥାଏ। ତା କଥା ଏମିତି ରହୁଥିଲା ଯେ ସମ୍ମୁଖରେ ଥିବା ବ୍ୟକ୍ତିକୁ ଆଘାତ ଲାଗିଯାଉଥାଏ। ଗୁରୁଜୀ ତାକୁ ବୁଝେଇବାକୁ ଚେଷ୍ଟା କରି କହନ୍ତି, ଶବ୍ଦର ଆଘାତ ଜଣଙ୍କର ହୃଦୟକୁ ଭେଦ କରିଦିଏ, ଯାହା ବହୁତ କଷ୍ଟ ଦେଇଥାଏ। ଆଉ ରାଗିବା ତମ ସ୍ୱାସ୍ଥ୍ୟ ପାଇଁ ବି ଭଲ ନୁହେଁ, ତେଣୁ ରାଗକୁ କଣ୍ଟ୍ରୋଲ କର। ଶିଷ୍ୟ ଜଣକ ଉତ୍ତରରେ କହେ, ଗୁରୁଜୀ, ମୁଁ ବି ଚାହେଁ ଆପଣଙ୍କ ପରି ଶାନ୍ତ ରହିବାକୁ। ତେଣୁ ଭାବେ କାହାକୁ ରାଗରେ କଟୁକ୍ତ କଥା କହିବି ନାହିଁ, କିନ୍ତୁ ସମ୍ଭବ ହୁଏ ନାହିଁ। ଆଉ ସେଇଥିପାଇଁ ସମସ୍ତେ ମୋଠୁ ଅସନ୍ତୁଷ୍ଟ ରହିଯାଆନ୍ତି। ତେଣୁ ଆପଣଙ୍କ କିଛି ସିକ୍ରେଟ୍ ଜଣାନ୍ତୁ, ଯେଉଁଥିପାଇଁ ଆପଣ ଏତେ ଖୁସି ଆଉ ଶାନ୍ତ ରହିଥାନ୍ତି। ସେଦିନ ଗୁରୁଜୀ ଆଉ ତାକୁ କିଛି କହିନଥିଲେ। କିଛି ଦିନ ବିତିଯାଏ। ଦିନେ ଗୁରୁଜୀ ଶିଷ୍ୟକୁ ଡାକି କହନ୍ତି, ତମ ପାଇଁ ଏକ ବଡ଼ ଦୁଃଖର କଥା, ତମକୁ କହିବାକୁ ବି କଷ୍ଟ ହେଉଛି। ଶିଷ୍ୟ କହେ, କହନ୍ତୁ ଗୁରୁଜୀ, ମୁଁ ଦମ୍ଭରେ ଅଛି। ଗୁରୁଜୀ କହନ୍ତି, ଆଜି ଏକ ସ୍ୱପ୍ନ ଦେଖିଛି, ଯେଉଁଥିରେ ତମ ପାଖରେ କେବଳ 7 ଦିନ ଅଛି, ତାପରେ ତମର ମୃତ୍ୟୁର ସଂକେତ ରହିଛି। ଏହା ଶୁଣି ଶିଷ୍ୟ ବିଚଳିତ ହୋଇଯାଏ। ଗୁରୁଜୀଙ୍କ କଥାକୁ ଅବିଶ୍ୱାସ ବି କରିହେବନି, କାରଣ ପ୍ରସିଦ୍ଧ ଗୁରୁ ଅଟନ୍ତି। ତାଙ୍କ ଅନେକ ଭବିଷ୍ୟତ ବାଣୀ ବି ସତ ହୋଇଛି। ଚିନ୍ତିତ ମନରେ ତାଙ୍କ କୋଠରୀରୁ ଚାଲିଆସେ। ତା ମନ ଶାନ୍ତ ହୋଇଯାଏ। ନିଜ କହିଥିବା ସମସ୍ତ କଟୁକ୍ତ କଥା ପାଇଁ ଜଣ ଜଣ ପାଖରେ କ୍ଷମା ମାଗିବାକୁ ଲାଗିଯାଏ। ଅତୀତରେ କେବେ କିଛି କହିଥିବା କଥାଗୁଡ଼ିକୁ ବି ମନେ ପକାଇ କ୍ଷମା ମାଗେ। କହେ, ସେଦିନ ଏକଥା କହି ତମକୁ କଷ୍ଟ ଦେଇଥିଲି, କ୍ଷମା କରିଦେବ। ଦିନ ବିତି ଯାଉଥାଏ। ସମସ୍ତଙ୍କ ସହିତ ସ୍ନେହ ପ୍ରେମରେ କଥାବାର୍ତ୍ତା କରିବାକୁ ଲାଗେ। କେବେ କାହାକୁ ରାଗ ଦେଖାଏ ନାହିଁ। ରାଗ ଲାଗିଲେ ବି ମନରେ ଦବେଇ ନିଏ, ପ୍ରକଟ କରେନି। ସମସ୍ତେ ତା ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। 7 ଦିନ ଭିତରେ ପ୍ରାୟ ସମସ୍ତଙ୍କୁ କ୍ଷମା ମାଗି ନେଇଥିଲା। ଆଉ ସପ୍ତମ ଦିନରେ ଗୁରୁଜୀଙ୍କ ପାଖକୁ ଯାଇ କହେ, ଗୁରୁଜୀ, ମୋ ଶେଷ ପ୍ରଣାମ ଗ୍ରହଣ କରନ୍ତୁ। ଆଜି ମୋ ମୃତ୍ୟୁର ଦିନ ଅଟେ। ଆପଣ ମୋ ମୃତ୍ୟୁର ଭବିଷ୍ୟତବାଣୀ କରିଥିଲେ। ଗୁରୁଜୀ ପଚାରିଲେ, ତମର ଏ 7 ଦିନ କେମିତି ବିତିଲା? କ'ଣ 7 ଦିନ ଭିତରେ କାହା ଉପରେ ରାଗ ଲାଗିଥିଲା? ଶିଷ୍ୟ କହେ, ଗୁରୁଜୀ, ମୋ ଏ 7 ଦିନ ବହୁତ ଶାନ୍ତ ଥିଲା। ମୁଁ କହିଥିବା ସମସ୍ତ କଟୁକ୍ତ କଥା ପାଇଁ ସମସ୍ତଙ୍କୁ ଜଣ ଜଣ କରି କ୍ଷମା ମାଗି ନେଇଛି, ଆଉ କାହାକୁ ରାଗ ଦେଖାଇ ନାହିଁ। ରାଗ ତ ଲାଗିଥିଲା, କିନ୍ତୁ ନିଜ ଭିତରେ ହିଁ ଦବାଇ ନେଇଥିଲି। ଗୁରୁଜୀ କହନ୍ତି, ଶିଷ୍ୟ, ଏହା ହିଁ ମୋ ଶାନ୍ତ ରହିବାର ସିକ୍ରେଟ୍ ଅଟେ। ମୁଁ ମାନି ଚାଲେ କି ଏହା ହିଁ ମୋର ଶେଷ ସମୟ ଅଟେ, ତେଣୁ କାହାକୁ ଦୁଃଖ ଦେବା ପରି କଥା କହେ ନାହିଁ। ଆଉ ଅନ୍ୟକୁ ସେପରି ବ୍ୟବହାର ଦେଖାଏ ଯେପରି ଏହା ମୋର ଅନ୍ତିମ ସମୟ ଅଟେ। ମୁଁ ତୁମକୁ ଏହା ହିଁ ବୁଝେଇବା ପାଇଁ ଏ ମିଛ କହିଛି। ତମର ଆଜି ମୃତ୍ୟୁ ନାହିଁ। ଭଗବାନ କରନ୍ତୁ ତମେ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, କିନ୍ତୁ ଜୀବନକୁ କି ଭରସା, ଆଜି ଅଛି ତ କାଲି ନାହିଁ। ଏହାପରେ ଶିଷ୍ୟ ପୁରା ବଦଳିଯାଏ। ତାକୁ ଲାଗେ ନୂତନ ଜୀବନ ପାଇଛି, ତେଣୁ ଏ ଜୀବନରେ ରାଗକୁ ନିଶ୍ଚୟ ଆୟତ୍ତରେ ରଖିବି। ଏ କାହାଣୀ ଶିକ୍ଷା ଦିଏ, ଜୀବନ କ୍ଷଣିକର ଅଟେ, ତେଣୁ ଏହା ମୋର ଶେଷ ସମୟ ପରି କାମ କରିବା। ନୀତି ଶିକ୍ଷା: ପ୍ରତିଥର ଯେବେ ଆମେ ରାଗିଯାଉ, ଆମେ ଆମ ଶରୀରକୁ ବିଷ ଦେଇଥାଉ। କ୍ରୋଧ ସେଇ ପବନ ଅଟେ ଯାହା ବୁଦ୍ଧିର ଦୀପକୁ ଲିଭେଇ ଦିଏ। ବୁଦ୍ଧିମାନ ବ୍ୟକ୍ତି କେବେ କଥା କଥାରେ ରାଗନ୍ତି ନାହିଁ, ଆଉ ରାଗୁଆ ବ୍ୟକ୍ତି କେବେ ବୁଦ୍ଧିମାନ ହୁଅନ୍ତି ନାହିଁ।